ମୁଁ କ'ଣ 200 ଟଙ୍କାରେ ତୁମ କାମ କରିବାକୁ ଏଠାରେ ଚାକିରି କରିଛି? ସବୁ କାମର ଅଲଗା ରେଟ୍ ଅଛି। ଏକ ଜାତିଗତ ପ୍ରମାଣ କରାଇଦେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଏପରି ଠାଣି ଦେଖାଇ 500 ନହେଲେ କାମ ହେବନି ବୋଲି କହିଥିବା ଆର୍ଆଇଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ନିଲମ୍ବିତ ହୋଇଥିବା ରାଜସ୍ୱ ନିରୀକ୍ଷକ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ତହସିଲ ଅଧୀନ ଦଳାଙ୍ଗ ରାଜସ୍ୱ ମଣ୍ଡଳର ରାଜସ୍ୱ ନିରୀକ୍ଷକ ତାପସ ଜେନା। ଆର୍ଆଇ ତାପସ ଜେନା ଲାଞ୍ଚ ନେବାର ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାପାଳ ଏପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦଳାଙ୍ଗ ରାଜସ୍ୱ ମଣ୍ଡଳ ଅଞ୍ଚଳର ଜଣେ ବ୍ୟକ୍ତି ନିଜ ଝିଅଙ୍କର ଜାତିଗତ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ବାରମ୍ବାର ତହସିଲ ଅଫିସ ଓ ଆର୍ଆଇ ଅଫିସ ଦୌଡ଼ିଥିଲେ ବି ତାଙ୍କୁ ବାରମ୍ବାର ଫେରିବାକୁ ପଡ଼ିଥିଲା। ଆର୍ଆଇ ତାପସ ଜେନା ତାଙ୍କୁ ଏଥିପାଇଁ 500 ଟଙ୍କା ମାଗିଥିଲେ। ହେଲେ ସମ୍ପୃକ୍ତ ବ୍ୟକ୍ତି ମାତ୍ର 200 ଟଙ୍କା ଦେବେ ବୋଲି କହିଥିବାରୁ ତାଙ୍କ ଉପରେ ଗର୍ଜିଥିଲେ ଆର୍ଆଇ। ଏପରିକି ଗୋଟିଏ ଅଫିସରକୁ ଆପଣ 200 ଦେଇ କାମ କରାଇବାକୁ କିପରି ଭାବି ପାରୁଛନ୍ତି ବୋଲି କହିଥିଲେ।
ପଇସା ଦେଇକି କରିବେ?
ଆଜ୍ଞା।
ପଇସା ଦେଇକି କରିବା ପାଇଁ ଚାହୁଁଛନ୍ତି?
ନା।
ହଁ, ପଇସା ଦେଇକି କହିଲେ ବି ଅଛି, ତା ରେଟ୍ ଅଛି ଅଲଗା। ଆପଣ 200 ଟଙ୍କାର କରିବେ?
କରିଦିଅନ୍ତୁ ଟିକେ, ଯାହା ହଉ, ମୁଁ ହଇରାଣ ହେଉଛି।
ରେଟ୍ଟା ଛିଡ଼ିଲେ କରିବେ ଆପଣ।
କରୁନାହାନ୍ତି, ହଁ।
ପଇସା ତ ଆପଣ ଦେଉଛନ୍ତି। ପଇସା ଦିଅନ୍ତୁ। ଦେଉନାହାନ୍ତି ପଇସା, ମୁଁ କରିଦେବି, ସାର୍ଟିଫିକେଟ୍ କରିଦେବି, ଏବେ କରିଦେବି। ଦିଅନ୍ତୁ ପଇସା।
କେତେ ପଇସା କୁହନ୍ତୁ?
ଆପଣ ଦେଉନାହାନ୍ତି, କେତେ ଦେବେ?
ହେଇ ବା 200 200।
200ରେ କରିବେ? 200ରେ ଆପଣ କ'ଣ ଆମ ମୁଣ୍ଡଟା, ମୋ ମୁଣ୍ଡଟା 200 ନା ମୋ ଚାକିରିଟା 200 ଟଙ୍କା? ମୋ ଚାକିରିଟା ଆପଣଙ୍କ ପାଇଁ ସାକ୍ରିଫାଇସ୍ କରିବି, 200 ଟଙ୍କାରେ ମୋ ଚାକିରି କରିଛି ନା?
ଆଉ ସାର୍, କେତେ ଦେବି କୁହନ୍ତୁ?
ତେଣୁ ବା କହିଲି, ମୋ ଚାକିରିର ଔକାତ ନେଇକି ଆପଣଙ୍କର ମୋ ଚାକିରିର ଔକାତ କେତେ ଆପଣ ଦିଅନ୍ତୁ।
ନେଲେ।
ପ୍ରଥମେ କହିଲେ କ'ଣ ଆପଣଙ୍କ କାମ କରିବେ ଆପଣ 200 ଟଙ୍କା? କ'ଣ ଗୋଟେ ଆର୍ଆଇର ମୁଣ୍ଡ ନା 200 ଟଙ୍କା ଆପଣଙ୍କର ଇଲିଗାଲି କାମ କରିବେ? ହଁ, ଆପଣ ଗୋଟେ ଅଫିସରକୁ ଦେବେ 200 ଟଙ୍କା ଦେବେ ନା ଆପଣଙ୍କର ଇଲିଗାଲି କାମରେ?
ଏପରିକି ବ୍ୟକ୍ତି ଜଣକ ଟଙ୍କା ନଥିବା କହି ବହୁ ନେଉରା ହେଇଥିଲେ ବି ଏହାକୁ କର୍ଣ୍ଣପାତ କରିନଥିଲେ ଆର୍ଆଇ। ଶେଷରେ ସମ୍ପୃକ୍ତ ବ୍ୟକ୍ତି 500 ଟଙ୍କା ଦେଇ ଜାତିଗତ ପ୍ରମାଣପତ୍ର ହାସଲ କରିଥିଲେ।
ରଖନ୍ତୁ, ଆଉ କାହିଁ ମନ ଦୁଃଖ କରିବେ, ରଖନ୍ତୁ।
ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର। ଏହି ଘଟଣାର ଯାଞ୍ଚ ପରେ ଆର୍ଆଇ ତାପସ ଜେନାଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।